ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 13 ଜାନୁଆରୀ 2025, ସୋମବାର, ପୌଷ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି, ଆରଦ୍ରା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 9 ଘଣ୍ଟା 31 ମିନିଟରୁ 11 ଘଣ୍ଟା 43 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଆପଣଙ୍କର ଦିନଟି ଖୁସି ଏବଂ ଆନନ୍ଦରେ କଟିବ। କ୍ୟାରିୟର ଓ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବିଶେଷ ସଫଳତା ମିଳିବ। ଯଦି ଆପଣ କୌଣସି ନୂତନ ଚାକିରି ଖୋଜୁଥିଲେ, ତେବେ ଆଜି ଆପଣଙ୍କ ପ୍ରୟାସ ଆପଣଙ୍କୁ ସକାରାତ୍ମକ ଫଳାଫଳ ଦେବ। ଆଉ ମଧ୍ୟ କର୍ମକ୍ଷେତ୍ରରେ ଆପଣଙ୍କୁ ସହକର୍ମୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ମିଳିବ, ଯାହା ଆପଣଙ୍କୁ ଆପଣଙ୍କ କାମରେ ଭଲ ପ୍ରଦର୍ଶନ କରିବାରେ ସାହାଯ୍ୟ କରିବ। ସେହିପରି ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଦିନଟି ବେଶ ଲାଭଦାୟକ ରହିବ। କୌଣସି ଏକ ବଡ଼ କଥା ଆଜି ଚୂଡ଼ାନ୍ତ ହେଇଯିବ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ସେହିପରି ପାର୍ଟନରସିପ୍ ବ୍ୟବସାୟରୁ ମଧ୍ୟ ଲାଭ ମିଳିବ ଏବଂ ଆଜି ଆପଣଙ୍କୁ ସମ୍ମାନ ଓ ଖ୍ୟାତି ମିଳିବ। କିନ୍ତୁ ବିଶେଷ ଭାବରେ ଆଜି ଭବିଷ୍ୟତ ବିଷୟରେ ଆପଣଙ୍କ ମନରେ କିଛି ଚିନ୍ତା ଉଭା ହେବ। ଛାତ୍ରଛାତ୍ରୀମାନଙ୍କର ଦିନଟି ଆଜି ଶୁଭ ରହିବ। ଶିକ୍ଷା କ୍ଷେତ୍ରରେ ଯଦି କୌଣସି ସମସ୍ୟା ରହିଥିଲା, ତେବେ ଶିକ୍ଷକମାନଙ୍କ ମାର୍ଗଦର୍ଶନରେ ତାହା ସମାଧାନ ହୋଇଯିବ। ଆଉ ମଧ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ସଫଳତା ପାଇବାର ପ୍ରବଳ ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଟଙ୍କା ପାଇବାର ଭଲ ସମ୍ଭାବନା ରହିଛି। ଏହାଛଡ଼ା ଯଦି ଆପଣ କାହାକୁ ଟଙ୍କା ଧାର ଦେଇଥିଲେ, ତେବେ ତାହା ମଧ୍ୟ ଆଜି ଫେରି ପାଇବାର ସମ୍ଭାବନା ଅଛି। ବ୍ୟବସାୟରେ ନିବେଶ କରିବା ପାଇଁ ଆଜି ଏକ ଅନୁକୂଳ ସମୟ ହେବ, କିନ୍ତୁ ଆପଣ ସମସ୍ତ ଡକୁମେଣ୍ଟ ଏବଂ ସର୍ତ୍ତାବଳୀକୁ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ ଏବଂ ତାପରେ ହିଁ ନିବେଶ କରନ୍ତୁ। ବ୍ୟବସାୟରେ ଲାଭ ହେବ ଏବଂ ଆପଣଙ୍କ ଆୟରେ ଆଜି ସ୍ଥିରତା ରହିବ। କିନ୍ତୁ ଦିନର ଶେଷ ଭାଗରେ ହଠାତ୍ କୌଣସି ଏକ ବଡ଼ ଖର୍ଚ୍ଚ ମଧ୍ୟ ଆସିପାରେ। ତେଣୁ ଏହି ଖର୍ଚ୍ଚ ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ କିଛିଟା ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ ଭାବରେ ଆପଣ ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ଯଦି ଆପଣ କୌଣସି ଦୀର୍ଘକାଳୀନ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଉନ୍ନତି ଘଟିବ। କିନ୍ତୁ ମନେ ରଖନ୍ତୁ, ଆଜି କୌଣସି ଦୂରଯାତ୍ରା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କୁ ବିଶେଷ ଶାରୀରିକ ଭାବରେ କ୍ଳାନ୍ତ କରିବ। ଆଜି ଆପଣ କ୍ଳାନ୍ତ ଏବଂ ଚାପ ଗୁଡ଼ିକୁ ଏଡ଼ାଇବା ପାଇଁ ଯୋଗ ଧ୍ୟାନ ସହିତ ପର୍ଯ୍ୟାପ୍ତ ପରିମାଣର ବିଶ୍ରାମ ନିଅନ୍ତୁ, ଯାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ପାରିବାରିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣଙ୍କ ପରିବାରରେ ସୁଖ ଏବଂ ଶାନ୍ତିର ବାତାବରଣ ରହିବ। ଆପଣଙ୍କୁ କୌଣସି ଶୁଭ କିମ୍ବା ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ସାମାଜିକ କ୍ଷେତ୍ରରେ ଯଦି ଆପଣ କାମ କରୁଛନ୍ତି, ତେବେ ଆଜି ଆପଣ କିଛି ବଡ଼ ଖୁସି ଖବର ପାଇବେ। ଅନ୍ୟମାନଙ୍କୁ ସାହାଯ୍ୟ କରି ଆପଣ ନିଜ ଭିତରେ ଆଜି ଶାନ୍ତି ଅନୁଭବ କରିବେ ଏବଂ ଲୋକମାନେ ଆପଣଙ୍କର କାମକୁ ଭୂୟସୀ ପ୍ରଶଂସା କରିବେ। ଏହା ବ୍ୟତୀତ ବନ୍ଧୁଙ୍କ ସହିତ ଭୁଲ ବୁଝାମଣା ଯୋଗୁଁ କୌଣସି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଏହି ଦିଗରେ ଆପଣ ସତର୍କ ରୁହନ୍ତୁ। ଆଉ ମଧ୍ୟ ଆଜି ଆପଣ ପାର୍ଟି, ପିକନିକ କିମ୍ବା ଭ୍ରମଣ ଭଳି କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ନିଜକୁ ସତେଜ ଅନୁଭବ କରିବେ। ସନ୍ଧ୍ୟା ସମୟରେ ଆଜି ଆପଣ କୌଣସି ଜଣେ ବିପରୀତ ଲିଙ୍ଗର ସହକର୍ମୀଙ୍କ ସହିତ ସମୟ ବିତାଇ ପାରନ୍ତି, କିନ୍ତୁ ଶେଷରେ ଆପଣ ଅନୁଭବ କରିବେ ଯେ ଆପଣ ତାଙ୍କ ସହିତ ନିଜର ସମୟ ନଷ୍ଟ କରିଛନ୍ତି। ପ୍ରେମ ସମ୍ପର୍କ ପାଇଁ ଦିନଟି ଟିକିଏ କଷ୍ଟକର ହେବାକୁ ଯାଉଛି। ସାଥୀଙ୍କ ସହ କୌଣସି ପ୍ରସଙ୍ଗରେ ଆପଣଙ୍କର ମତଭେଦ ହୋଇପାରେ, କିନ୍ତୁ ଯଦି ଆପଣ ଧୈର୍ଯ୍ୟ ଏବଂ ବୁଝାମଣା ସହିତ ଆଗକୁ ବଢ଼ନ୍ତି, ତେବେ ସମ୍ପର୍କ ଆଜି ମଧୁର ରହିବ। ସେହିପରି ବିବାହିତ ବ୍ୟକ୍ତିମାନେ ଆଜି ସେମାନଙ୍କ ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହେବ ଏବଂ ଆପଣଙ୍କୁ ଆଜି ବହୁତ ବୈବାହିକ ସୁଖ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଗରିବ ଲୋକଙ୍କୁ ଖାଦ୍ୟ ଓ ପୋଷାକ ଦାନ କରନ୍ତୁ ଏବଂ ପିତା ମାତାଙ୍କ ଠାରୁ ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ଆଜି ସୁଖ ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।